ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପାରଳା ଆଦର୍ଶ ଥାନା ପକ୍ଷରୁ ଆଗକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଆଇନ ଶୃଙ୍ଖଳା ବଜାୟ ରଖି ଅବାଧ ଓ ନିରପେକ୍ଷ ଭାବେ ନିଜର ମତଦାନ କରିବା ସକାଶେ ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଆର୍ପିଏଫ୍ ପୋଲିସ ସହଯୋଗରେ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ହୋଇଛି। ସହରର ବିଭିନ୍ନ ସାହି ଓ ଛକରେ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
ଆଗାମୀ ଲୋକସଭା ଏବଂ ରାଜ୍ୟସଭା ପାଇଁ ଇଲେକ୍ସନର ଯେଉଁ 13 ତାରିଖରେ ଅଛି, ଏହାକୁ ନେଇକି ଆମର ପ୍ରସ୍ତୁତି ଚାଲିଛି। ଏ ସକାଶେ ସେଣ୍ଟରରୁ ଆମର ପ୍ରାୟ ଚାରି କମ୍ପାନୀ ଫୋର୍ସ ଜିଲ୍ଲାକୁ ଆସିଛନ୍ତି। ସେଥିରୁ ପ୍ରତ୍ୟେକ ଥାନାକୁ ଦିଆହେଇଛି, ଫୋର୍ସ ଦିଆହେଇଛି ଏବଂ ଏଇ ଫୋର୍ସ ନେଇକି ଆମେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଆଜିଠୁ ଷ୍ଟାର୍ଟ କରିଛୁ। ପାରଳାଖେମୁଣ୍ଡି ଟାଉନ୍ ଏବଂ ସବୁ ଗ୍ରାମ ଯେତିକି ଆମ ପଞ୍ଚାୟତରେ ଅଛି, ସବୁ ପଞ୍ଚାୟତରେ ଆମେ କଭର କରିବୁ ଏବଂ ଏହା ଇଲେକ୍ସନ୍ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଫ୍ରି ଆଣ୍ଡ ପିସଫୁଲ୍ ଇଲେକ୍ସନ୍, ଯେଉଁଠି ନନ୍ ଭାଇଲେନ୍ସ, ଭାଇଲେନ୍ସ ବି ହେବନି ଏବଂ law and order point of ଭ୍ୟୁରୁ control କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।